ପ୍ରେତକୁ ଯମଦୂତମାନେ କ୍ରୌଞ୍ଚପୁରରେ ଅନେକ ଦଣ୍ଡ ଦେଉଛନ୍ତି। ଆଉ ଏ ଦଣ୍ଡରୁ ମୁକ୍ତି ପାଇବ କେମିତି ପ୍ରେତ, ଆଉ କିପରି ଭାବରେ ଏ ଦଣ୍ଡ ଆଉ ଲାଘବ କେମିତି ହେବ, ସେଥିପାଇଁ ଭଗବାନ କୃପା କରନ୍ତି ପୁତ୍ର ପୌତ୍ରୀ ସନ୍ତାନ ସନ୍ତତିକୁ। ଆଜ୍ଞା, ଜୀବନରେ ତୁମେମାନେ କିଛି ଋଣ ସୁଝି ପାରୁନା, ନାହିଁ ପିତୃଋଣ ସୁଝି ପାରୁଛ, ନାହିଁ ମାତୃଋଣ ସୁଝି ପାରୁଛ, ନାହିଁ ଭଗ୍ନୀ ଋଣ, ନାହିଁ ଦେବ ଋଣ, ନାହିଁ ଗୁରୁ ଋଣ। ଆଜ୍ଞା, କର୍ମ କର୍ମାଣୀରେ ଆମେ ଦେଖୁଛୁ, ଯେତେବେଳେ ଆମେ କୌଣସି ଏକ କର୍ତ୍ତାକର୍ତ୍ତୀଙ୍କୁ କହୁଛୁ, ଇହ ଜନମନି ପୂର୍ବ ଜନମନି ଜନ୍ମା ଜନ୍ମାନ୍ତରେ କାୟିକ ବାଚିକ ମାନସିକ ସାଂସର୍ଗିକ ଜ୍ଞାନ ଅଜ୍ଞାନକୃତ ପିତୃହିଂସା ମାତୃହିଂସା ପତିତ ଗୃହେ ଭୋଜନ ପତିତ ସଂସର୍ଗ ଶୟନ ନିଦ୍ରା ସମୟେ ବିନ୍ଦୁ ସ୍ଥଳ ସ୍ଖଳନ ରଜସ୍ଥଳା ସ୍ତ୍ରୀ ଗମନ ଗୁରୁତର ଜନଗମନ, ଏମିତି ଆଜ୍ଞା ଅନେକ କର୍ମକାଣ୍ଡରେ ରହିଛନ୍ତି। ଆଜ୍ଞା, ସେ ଦୋଷରୁ ନିବୃତ୍ତି କରିବା ପାଇଁ ଆପଣଙ୍କୁ ଯେତେବେଳେ କୁହାଯାଏ ପ୍ରାୟଶ୍ଚିତ କରିବା ପାଇଁ, ଆପଣ ଆଜ୍ଞା ତିନି ପାଦ ପଛକୁ ପକେଇ ଦିଅନ୍ତି। ଆପଣଙ୍କୁ କୁହାଯିବ ଆପଣ କ'ଣ କ'ଣ ପାପ କରିଛନ୍ତି। ଆଜ୍ଞା, ଗୋଟେ ବ୍ରାହ୍ମଣ ସେ ପାପକୁ ଗ୍ରହଣ କରିପାରେ, ଗୋଟିଏ ଶକ୍ତି ଆଜ୍ଞା, ଗୋଟେ ବ୍ରାହ୍ମଣ ସମସ୍ତ ପାପକୁ ଟାଣି ଆଣିପାରେ, ଯେପରି ଚୁମ୍ବକ ଟାଣେ କାହାକୁ ନା ଲୁହାକୁ, ସେଇପରି ଗୋଟେ ବ୍ରାହ୍ମଣ ଗୋଟେ ପାପୀ ଶରୀରରୁ ପାପକୁ ଟାଣି ଆଣିପାରେ। ସେଇଥିପାଇଁ ଆଜି ପୁତ୍ର ପୌତ୍ରୀ କ'ଣ କରନ୍ତି ନା, ଇଏ ଯେଉଁ କ୍ରୌଞ୍ଚପୁରରେ ଦଣ୍ଡ ପାଉଥିବ ଆଜ୍ଞା, ଇଏ କ'ଣ କରେ ନା ଏଇଠି ପିଣ୍ଡ ଦାନଟିଏ କରେ, ଶ୍ରାଦ୍ଧ କରେ। ଆଜ୍ଞା, ଯଦି ବାପା ମାଙ୍କୁ ଆପଣ ଭଲ ପାଉଛନ୍ତି, କେବେ ହେଲେ ଆପଣ କୌଣସି ଋଣ ସୁଝି ନାହାନ୍ତି, କିନ୍ତୁ ଗୋଟିଏ ଥର ପିତୃମାତୃଙ୍କ ଋଣ ସୁଝନ୍ତୁ। ପିତୃମାତୃ ଏହା ହିଁ ସନ୍ତାନଠୁ ଚାହାନ୍ତି, ତୁମଠାରୁ ଆଉ କିଛି ଚାହାନ୍ତିନି। ତୁମେ ତାକୁ ବଡ଼ ଲୋକ କରେଇବ, ରଖିବ, ଖାଇବାକୁ ଦେବ, ମିଠା ଦେବ, କେବେ ଚାହାନ୍ତିନି ପିତୃମାତୃ। କେବଳ ଚାହାନ୍ତି, ରେ ମୋର ସନ୍ତାନ ସନ୍ତତି, ମୁଁ ଅଥଚ ମରିଗଲା ପରେ ମୋ ପାଟିରେ ଟିକେ ନିର୍ମାଲ୍ୟ ଜଳ ଦେବୁ ଆଉ ମୋତେ ଟିକେ ପିଣ୍ଡ ଶ୍ରାଦ୍ଧ ଦେବୁ, ଏତିକି ତୋ ପାଖରେ ମୋର କାମନା। ଆଉ ଯୋଉ ପୁତ୍ରଟା ନ କରେ ସେ ହେଉଛି କୁପୁତ୍ର। ଆଉ ସେ ଫଳରେ ଯୋଉ ପୁତ୍ରଟିଏ ପ୍ରଦାନ କରିଥାଏ ପିଣ୍ଡାଦି ଶ୍ରାଦ୍ଧ, ପିତୃ ଆଉ ମାତୃ ଋଣରୁ ମୁକ୍ତ ପାଇଥାଏ ଆଉ ଅନେକ ଐଶ୍ୱର୍ଯ୍ୟ ସେ ଭୋଗ କରିଥାଏ, ଶାସ୍ତ୍ର ପ୍ରମାଣ କରିଲେ। ସେଥିପାଇଁ ଯେଉଁ ପିତାଟିଏ ମାତାଟିଏ ପିଲାଟିର ଅନେକ ଦାୟିତ୍ୱ ନେଇଥାଏ, ପିଲାଟିକୁ ଧର୍ମ ଶିଖେଇଥାଏ, ପିଲାଟିକୁ ନ୍ୟାୟ ଶିଖେଇଥାଏ, ପିଲାଟିକୁ ଗୁଣ ଶିଖେଇଥାଏ, ସେଇ ଯେଉଁ ନ୍ୟାୟ ଧର୍ମ ବଳରେ ଇଏ ପୁତ୍ର ପୌତ୍ରୀ କ'ଣ କରନ୍ତି? ସେଥିପାଇଁ କୁହାଯାଏ ଆଜ୍ଞା, ବାପରେ ତୁ ଭଲ କର୍ମ କରି ଚାଲ, ତୋ ପିଲାଟା ଭଲ ହବ। ଆଉ ଯଦି ପିଲାଟା ଖରାପ ହଉଛି, ତେବେ ସଂସାର ଦୋଷ ଦଉଛି ପିତା ମାତାକୁ।